ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ସୋରଡ଼ାରେ ବିଜ୍ଞାପିତ ଅଞ୍ଚଳରେ ସୋରଡ଼ା ତରଫରୁ ମିଶନ ଜିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସୋରଡ଼ା ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ା ତରଫରୁ ଏକ ମିଶନ ଜିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ରଙ୍କ ତତ୍ତ୍ୱାବଧାନ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଯୋଗ ଦେଇଥିଲେ। ଏଥିରେ ବହୁ ଏନ୍ଏସି କର୍ମଚାରୀ, ସ୍ୱଚ୍ଛତା କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଶ୍ରୀ ପାତ୍ର ସ୍ଥାନୀୟ ଲୋକଙ୍କୁ ନିଜ ଆଖପାଖ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ଅନୁରୋଧ କରିବା ସହ ପ୍ଲାଷ୍ଟିକ୍ ବସ୍ତୁ ବର୍ଜନ କରିବା ପାଇଁ ଉପଦେଶ ଦେଇଥିଲେ। ଏଥିରେ ଏନ୍ଏସି କର୍ମଚାରୀ ପ୍ରମୋଦ ଅଧିକାରୀ, ସମନ୍ୱୟକାରୀ ଜିତେନ୍ଦ୍ର ତ୍ରିପାଠୀ, ଇମ୍ପ୍ଲିମେଣ୍ଟେସନ ଆକ୍ସନ ମୁକେଶ ବେହେରା, ସ୍ୱଚ୍ଛତା ନିରୀକ୍ଷକ ଶାନ୍ତନୁ ଶତପଥୀ, ସ୍ୱଚ୍ଛତା ଦକ୍ଷ ଫକୀରମୋହନ ଆଦି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସର୍ଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।